ଚର୍ଚ୍ଚାରେ ରାଜଗାଙ୍ଗପୁର ଭାରପ୍ରାପ୍ତ ଥାନା ଅଧିକାରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଭାରପ୍ରାପ୍ତ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ନିଜର କାର୍ଯ୍ୟ ଓ ନିସ୍ୱାର୍ଥପର ସେବା ପାଇଁ ଏବେ ଚର୍ଚ୍ଚାରେ। ମାନବ ସେବା ହିଁ ମାଧବ ସେବା, ଏହାର ଉଦାହରଣ ସାଜିଛନ୍ତି ରାଜଗାଙ୍ଗପୁର ସହରର ଭାରପ୍ରାପ୍ତ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ। ତାଙ୍କ କହିବା ଅନୁଯାୟୀ, ମାନବ ସେବା ହିଁ ମାଧବ ସେବାକୁ ସେ ସତ୍ୟରେ ପରିଣତ କରିଛନ୍ତି। କରୋନା ମହାମାରୀ ପାଇଁ ସମଗ୍ର ଦେଶ ଲକଡାଉନ୍ ଥିବାବେଳେ ରାଜଗାଙ୍ଗପୁର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଏହି ଲକଡାଉନ୍ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସେ ନିଜର ମଣିଷ ପଣିଆର ପରିଚୟ ଦେଇଥିଲେ। ଲକଡାଉନ୍ ସମୟରେ ଗରିବ ଅସହାୟଙ୍କୁ ଖାଦ୍ୟ ସାମଗ୍ରୀ ବିତରଣ ସହ ବାହାର ରାଜ୍ୟରୁ ବସ୍ ଯୋଗେ ରାଜଗାଙ୍ଗପୁର ସହରର ବିଜୁ ଏକ୍ସପ୍ରେସ୍ ଦେଇ ଯାଉଥିବା ପ୍ରବାସୀମାନଙ୍କଠାରୁ ତାଙ୍କର ଦୁଃଖ ସୁଖ ବୁଝିବା ସହିତ ତାଙ୍କୁ ଖାଦ୍ୟ ଯୋଗାଇ ଦେଇଛନ୍ତି। ଏହା ସହିତ ଲକଡାଉନ୍ ସମୟରେ ରାଜଗାଙ୍ଗପୁର ସହରର ଜଣେ କ୍ୟାନ୍ସର ରୋଗରେ ପୀଡ଼ିତଙ୍କୁ ତାଙ୍କ ଚିକିତ୍ସାରେ ମଧ୍ୟ ସାହାଯ୍ୟ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ନେଇ ଏବେ ରାଜଗାଙ୍ଗପୁର ସହରରେ ଏବେ ଚର୍ଚ୍ଚାରେ। ଅପରାଧୀ ଓ ଦୋଷୀଙ୍କ ପାଇଁ ସେ ଯେତେ କଠୋର, ଗରିବ ଅସହାୟଙ୍କ ପାଇଁ ସେତିକି ଦୟାଳୁ ବୋଲି ତାଙ୍କର ଏହି ସେବା କାର୍ଯ୍ୟରୁ ଜଣାଯାଏ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ,